ରାଜଧାନୀ ରାଜରାସ୍ତାରେ ଚାଷୀ ଖୋଲାଖୋଲି ମୋଦିଙ୍କୁ ଦେଉଛନ୍ତି ଧମକ। ପଞ୍ଜାବରେ ପାଦ ଦେଲେ ଭଲ ହେବନି, ଚାଷୀଙ୍କୁ ରୋକିବାକୁ ସୀମା ସିଲ୍। ତୀବ୍ର ହେଉଛି କୃଷକ ଆନ୍ଦୋଳନ। ରାଜଧାନୀ ରାଜରାସ୍ତାରେ ଲାଗିଛି କୃଷକଙ୍କ ଭିଡ଼। ସେପଟେ ଆନ୍ଦୋଳନ ପାଇଁ ଦିଲ୍ଲୀରେ ଟ୍ରାଫିକ୍ ଜାମ୍ ହେବା ଫଳରେ ରାସ୍ତାରେ ଫସିଛନ୍ତି ଲୋକ। କୃଷକ ଆନ୍ଦୋଳନ ପାଇଁ ଦିଲ୍ଲୀର 5ଟି ସୀମା ସିଲ୍ କରାଯାଇଛି। ସେହିପରି 15ଟି ଜିଲ୍ଲାରେ 144 ଧାରା ଜାରି କରାଯାଇଛି। କୃଷକଙ୍କ ବିରୋଧ ମଧ୍ୟରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରସାରିତ ଏକ ଭାଇରାଲ ଭିଡିଓ ବର୍ତ୍ତମାନ ବିବାଦ ସୃଷ୍ଟି କରିଛି। ଭିଡିଓରେ ଜଣେ ଅଭିଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲାଖୋଲି ଧମକ ଦେଇଛନ୍ତି। ଭିଡିଓରେ ଉକ୍ତ ବ୍ୟକ୍ତି ଖୋଲାଖୋଲି ମୋଦିଙ୍କୁ ଧମକ ଦେଇ କହିଛନ୍ତି ଯେ ସେ ପୁନର୍ବାର ପଞ୍ଜାବରେ ପାଦ ଦେବାକୁ ସାହସ କରିବେ ନାହିଁ, ତେବେ ତାଙ୍କୁ ଭୟର ପରିଣାମ ଅପେକ୍ଷା କରିବାକୁ ପଡ଼ିବ। ଏହା କହୁଥିବାର ଶୁଣିବାକୁ ମିଳିଛି ଯେ ଗତଥର ମୋଦି ପଞ୍ଜାବରୁ ପଳାଇ ଯାଇଥିଲେ। ଯଦି ସେ ଏଥର ପଞ୍ଜାବକୁ ଆସନ୍ତି, ତେବେ ତାଙ୍କୁ ରକ୍ଷା କରାଯିବ ନାହିଁ। ବୁଧବାର ଦିନ ଚାଷୀଙ୍କ ବିରୋଧରେ ତଥା ଜାତୀୟ ରାଜଧାନୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ଉଦ୍ଦେଶ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବହୁ ସଂଖ୍ୟକ ସୁରକ୍ଷା କର୍ମୀ ନିୟୋଜିତ ହୋଇଛନ୍ତି। ତେବେ କେନ୍ଦ୍ରୀୟ ଦିଲ୍ଲୀ ଏବଂ ହରିୟାଣା ସହିତ ସୀମା ପଏଣ୍ଟରେ ବ୍ୟାରିକେଡ୍ ଲଗାଯାଇଛି, ଯେଉଁଥିପାଇଁ ଯାତ୍ରୀମାନଙ୍କ ଲାଗି ବିଭିନ୍ନ ଅସୁବିଧାର ସୃଷ୍ଟି ହୋଇଛି। ଅନ୍ୟପଟେ ଏକତ୍ରିତ କୃଷକମାନେ ଜାତୀୟ ରାଜଧାନୀକୁ ଯିବା ପାଇଁ ଜିଦ୍ ଧରିଛନ୍ତି, ଯାହାଫଳରେ ସର୍ବନିମ୍ନ ସହାୟତା ମୂଲ୍ୟର ଆଇନଗତ ଗ୍ୟାରେଣ୍ଟି ସମେତ ପୂରଣ ହୋଇନଥିବା ଦାବି ଉପରେ ମଧ୍ୟ ନିଜର ବିରୋଧ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି। କୃଷକ ଆନ୍ଦୋଳନ ପାଇଁ ଦିଲ୍ଲୀର 5ଟି ସୀମା ସିଲ୍ କରାଯାଇଛି, ଯେଉଁଥିପାଇଁ ସାଧାରଣ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରାସ୍ତା ଉପରେ ହଜାର ହଜାର ଗାଡ଼ି ଜମି ରହିଛି। ସେପଟେ ପଞ୍ଜାବରେ 144 ଧାରା ଲାଗୁ କରାଯିବା ସତ୍ତ୍ୱେ ମଙ୍ଗଳବାର ଦିନ ହଜାର ହଜାର ଆନ୍ଦୋଳନକାରୀ ଟ୍ରାକ୍ଟର ଟ୍ରଲି ଧରି ଶମ୍ଭୁ ସୀମା ଓ ଦାତା ସିଂ ସୀମାରେ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି। ଏହି ସମୟରେ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଲୁହ ବୁହା ଗ୍ୟାସର ପ୍ରୟୋଗ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ଚାଷୀ ବିବାଦ ଆଗକୁ କେଉଁ ପରିସ୍ଥିତି ସୃଷ୍ଟି କରିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।